ତିରୁପତି ମନ୍ଦିରରେ ଏବେ କେବଳ କାମ କରିବେ ହିନ୍ଦୁ, ବି.ଆର୍. ନାଇଡୁଙ୍କ ନିର୍ଦ୍ଦେଶ। ତିରୁମାଲା ଆଇଲାଣ୍ଡ ଦେବସ୍ଥାନମ ବୋର୍ଡର ନୂଆ ଚେୟାରମ୍ୟାନ୍ ଭାବେ ଏନ୍ବିଆର୍ ନାଇଡୁଙ୍କୁ ବଛାଯାଇଛି। ବୋର୍ଡର ନୂତନ ଚେୟାରମ୍ୟାନ୍ ହେବା ପରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ଦିର ପରିସରରେ କାର୍ଯ୍ୟ କରୁଥିବା ସମସ୍ତ ହିନ୍ଦୁ ଲୋକ ସେଠାରେ ରହିବା ଉଚିତ। ବି.ଆର୍. ନାଇଡୁ କହିଛନ୍ତି, ତିରୁମାଲାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ ହେବା ଉଚିତ। ଏହା ମୋର ପ୍ରଥମ ପ୍ରୟାସ ହେବ। ଏଥିରେ ଅନେକ ସମସ୍ୟା ରହିଛି। ସେ କହିଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଅନ୍ୟ ଧର୍ମର କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବେ। ନାଇଡୁ ଏହା ମଧ୍ୟ କହିଛନ୍ତି ଯେ ସେ ସେମାନଙ୍କୁ ଭି ରିଜର୍ଭେସନ ଦେବା କିମ୍ବା ଅନ୍ୟ ପୋଷ୍ଟକୁ ସ୍ଥାନାନ୍ତର କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ଟିଆରପି ନେତୃତ୍ୱାଧୀନ ଆନ୍ଧ୍ରପ୍ରଦେଶ ସରକାର ରବିବାର ତିରୁମାଲା ଆଶ୍ରମ ଦେବସ୍ଥାନମର 24 ସଦସ୍ୟଙ୍କ ପାଇଁ ଏକ ନୂତନ ବୋର୍ଡ ଗଠନ କରିଛନ୍ତି। ବୋର୍ଡ ଅଫ୍ ଅଭିଲେଖାଗାରରେ ଏହା ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ଏଥିରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ସୁଚିତ୍ରା ଏଲା ମଧ୍ୟ ସାମିଲ ଅଛନ୍ତି। ବୋର୍ଡ ନେତୃତ୍ୱ ନେବାର ଦାୟିତ୍ୱ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ରାଜ୍ୟର ଅନ୍ୟ ପ୍ରମୁଖ ସରକାରୀ ନେତାମାନଙ୍କୁ ଦେଇଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ଛାତ୍ର ନିଖୋଜ ହୋଇଯାଇଛନ୍ତି। ସେ ମନ୍ଦିରର ପବିତ୍ରତା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରସିଦ୍ଧ ଲଡୁ ପ୍ରସାଦ ପ୍ରସ୍ତୁତିରେ ପଶୁ ଚର୍ବିରେ ଲାଗିଥିବା ଘିଅକୁ ବ୍ୟବହାର କରାଯାଇଥିଲା। ଏ ପ୍ରସଙ୍ଗରେ ମାମଲା ସୁପ୍ରିମକୋର୍ଟରେ ଚାଲିଛି। ଏଥିପାଇଁ କୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।